ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 16 ଅଗଷ୍ଟ ରବିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଏ ବର୍ଷ ବି ପି ପାସ୍ ପଞ୍ଜୀକରଣ କରାଯିବ। ସେହି ଆଧାରରେ ଧାନ କିଣା ଚାଲିବ। ଧାନ ପଞ୍ଜୀକରଣକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାଧୀନତା ଦିବସ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ସହ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଚାଷୀମାନେ ତାଙ୍କର ଆଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଧାନ କିଣା ବିକାରେ ସମସ୍ୟା ଆସିପାରେ ବୋଲି ଚିନ୍ତିତ ହେବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏବେ ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ ସମଗ୍ର ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେବା ନେଇ ମୁଖ୍ୟମନ୍ତ୍ରୀ ଆଶାବାଦୀ। କେନ୍ଦ୍ର ସରକାର ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇବେ। 2029 ନିର୍ବାଚନଠାରୁ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରିବେ। ମହିଳାଙ୍କ ରାଜନୈତିକ ସଶକ୍ତିକରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ଆମ ପାଇଁ ମହିଳା ସଶକ୍ତିକରଣ ସ୍ଲୋଗାନ ନୁହେଁ, ଏହା ଆମର ପ୍ରତିବଦ୍ଧତା ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନିଃଶୁଳ୍କ ପାଠ୍ୟପୁସ୍ତକ ଦିଆଯିବ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ପ୍ରଥମ ଥର ନବମ ଓ ଦଶମ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ମାଫିଆ ଓ ପରିଚାଳନା କରୁଥିବା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ପରୀକ୍ଷାରେ ସାମାନ୍ୟ ତ୍ରୁଟି ହେଲେ କଡ଼ା ଆକ୍ସନ ହେବ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ ସହ ବଡ଼ ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବିକାଶ ପାଇଁ ସପ୍ତଧାରା ରୋଡ ମ୍ୟାପକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହି ସପ୍ତଧାରାର ପ୍ରଥମ ଶକ୍ତି ହେଲା ଉତ୍ପାଦନ କ୍ଷେତ୍ର। ମୋଦି କହିଛନ୍ତି, ଗୁଣବତ୍ତା ସହ ସାଲିସ କରିବା ନାହିଁ, ଏହା ଆମର ବ୍ରାଣ୍ଡ ମୂଲ୍ୟ ହେବ। ଦ୍ୱିତୀୟ ଶକ୍ତି ହେଉଛି ଖାଦ୍ୟ ପ୍ରକ୍ରିୟାକରଣ। ନୂଆ ଏଫ୍ଟିଏ ସହ ଆମେ ଏବେ ବୃହତ ବିଶ୍ୱ ବଜାରରେ ପହଞ୍ଚି ପାରିଛୁ ବୋଲି କହିଛନ୍ତି ମୋଦି। ତୃତୀୟ ଶକ୍ତି ହେଉଛି ପ୍ରଯୁକ୍ତିବିଦ୍ୟା, ଡିଜିଟାଲ ପ୍ରଯୁକ୍ତିବିଦ୍ୟା। ସପ୍ତଧାରାର ଚତୁର୍ଥ ଶକ୍ତି ହେଉଛି ଗତିଶକ୍ତି। ସୁଗମ ହାଇସ୍ପିଡ୍ ରେଲୱେ ସଂଯୋଗୀକରଣକୁ ଗୁରୁତ୍ୱ ଦିଆଯାଇଛି। ଆମକୁ ବନ୍ଦର ନେତୃତ୍ୱାଧୀନ ବିକାଶ ଦିଗରେ କାମ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ପଞ୍ଚମ ଶକ୍ତି ପ୍ରତିରକ୍ଷା ଉତ୍ପାଦନ, ଏଥିରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ସପ୍ତଧାରାର ଷଷ୍ଠ ଶକ୍ତି ହେଉଛି ସବୁଜ ଅର୍ଥନୀତି। ଆମକୁ ନବୀକରଣୀୟ ଶକ୍ତି, ଶକ୍ତି ସଂରକ୍ଷଣ କ୍ଷେତ୍ରରେ କାମ କରିବାକୁ ହେବ। ସପ୍ତଧାରାର ସପ୍ତମ ଶକ୍ତି ହେଉଛି ସଫ୍ଟ ପାୱାର। ଯୋଗ, ଆୟୁର୍ବେଦ, ହସ୍ତଶିଳ୍ପ, ସଂସ୍କୃତି ଧାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ବୋଲି ଲାଲକିଲ୍ଲାରୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ 80ତମ ସ୍ୱାଧୀନତା ଦିବସ ପାଳିତ। ପତାକା ଉତ୍ତୋଳନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବରପୁତ୍ରମାନଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ସ୍ମରଣ କଲେ। ପରବର୍ତ୍ତୀ ଖବର, ଲୋକସେବା ଭବନରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। 17 ମନୋନୀତ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାହସିକତା ପାଇଁ ଚାରି ଜଣଙ୍କୁ ରାଷ୍ଟ୍ରପତି ପଦକ। ଡିଏସ୍ପି ଅତୁଲ କ୍ରିଷ୍ଣା ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ସାହସିକତା ପଦକ। କନେଷ୍ଟବଳ ଘନଶ୍ୟାମ ସାହୁ, ଥବୀର ମାଝୀଙ୍କୁ ବି ସାହସିକତା ପାଇଁ ପଦକ। ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ। ଏଡିଜି ପ୍ରତୀକ ମହାନ୍ତି, ଡିସିପି ପ୍ରଫୁଲ୍ଲ ସିଂଙ୍କୁ ବିଶିଷ୍ଟ ସେବା ପାଇଁ ପଦକ। ଉଲ୍ଲେଖନୀୟ ସେବା ପାଇଁ ଆଉ 11 ଜଣଙ୍କୁ ରାଷ୍ଟ୍ରପତି ପଦକ। ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପଦକ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ବଡ଼ ଘୋଷଣା କରିଛନ୍ତି। ଓସିଏସ୍ ପରୀକ୍ଷାରେ ଛଅଟି ସୁଯୋଗ ସୀମା ହଟାଇ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରୀକ୍ଷା ମାଫିଆ ଓ ପରିଚାଳନା କରୁଥିବା ଅଧିକାରୀଙ୍କୁ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ସାମାନ୍ୟ ତ୍ରୁଟି ବିଚ୍ୟୁତି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। 2 ବର୍ଷରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। 10 ଲକ୍ଷ କୋଟି ଟଙ୍କାର 453ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛୁ। 3.5 ଲକ୍ଷ କୋଟି ଟଙ୍କାର 152ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। 2,50,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କ ପାଇଁ ସୁନାମୁଦି ଉପହାର ଯୋଜନା ଆରମ୍ଭ ହେବ। ଏହାର ଆନୁମାନିକ ଖର୍ଚ୍ଚ 755.83 କୋଟି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚେନ୍ନାଇର ଫୋର୍ଟ ସେଣ୍ଟ ଜର୍ଜରୁ ସ୍ୱାଧୀନତା ଦିବସ ଅଭିଭାଷଣ ଦେବା ସମୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ନବଜାତ ଶିଶୁଙ୍କ ପାଇଁ 755.83 କୋଟି ଟଙ୍କା ଆନୁମାନିକ ଖର୍ଚ୍ଚରେ ସୁନାମୁଦି ଉପହାର ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ଦୁର୍ନୀତି ଦୂର କରିବା ସହ ସ୍ୱାଧୀନତା ସହ ସମାନ ସରକାର ଏହି ଲକ୍ଷ୍ୟ ଦିଗରେ କାମ କରୁଛି। ଆମ ସରକାର ବିରୋଧୀ ଶକ୍ତି ଏବଂ ଆମ ସରକାର ବିରୋଧରେ ହେଉଥିବା ଷଡ଼ଯନ୍ତ୍ରକୁ ଆମେ ପରାସ୍ତ କରିବୁ। ସେପ୍ଟେମ୍ବର 15ରୁ ନବଜାତ ଶିଶୁଙ୍କ ପାଇଁ 755.83 କୋଟି ଟଙ୍କା ବ୍ୟୟରେ ସୁନାମୁଦି ଉପହାର ଯୋଜନା ଆରମ୍ଭ ହେବ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ସ୍ୱାଧୀନତା ଦିବସରେ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଧୀନତା ଦିବସ ଅଭିଭାଷଣର ମୁଖ୍ୟ କେନ୍ଦ୍ରବିନ୍ଦୁରେ ଥିଲା ଜେନ୍ଜିଙ୍କ ଆକାଂକ୍ଷା ଏବଂ ଯୁବଶକ୍ତିର ସାମର୍ଥ୍ୟ। ଗତ ମାସରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବ୍ୟାପକ ଛାତ୍ର ଆନ୍ଦୋଳନ ପରେ ମୋଦିଙ୍କ ଏହି ଅଭିଭାଷଣ ଆସିଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ଅନ୍ୟତମ ପ୍ରମୁଖ ରାଜନୈତିକ ବାର୍ତ୍ତା ଥିଲା ନୀତି ନିର୍ଦ୍ଧାରଣରେ ମହିଳାଙ୍କ ପ୍ରତିନିଧିତ୍ୱ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଜାରି ରହିଥିବା ଅଚଳାବସ୍ଥା ମଧ୍ୟରେ ମୋଦି ବିରୋଧୀ ଦଳଗୁଡ଼ିକ ମତଭେଦ ପଛରେ ରଖି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ଅବସରରେ ଦେଶକୁ ସମ୍ବୋଧିତ କରିବା ସମୟରେ ମୋଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଘୋଷଣା କରିଛନ୍ତି। ମୋଦି କହିଛନ୍ତି ଯେ କୋଚିଂ କ୍ଲାସ୍ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ବୋଝ ହୋଇପଡ଼ିଛି ଏବଂ ଯୁବପିଢ଼ି ନିଜ ପରିବାର ସହ ଅଧିକ ନିକଟରେ ରହିବା ଆବଶ୍ୟକ। ମୋଦି କହିଛନ୍ତି, କୋଚିଂ କ୍ଲାସକୁ ନେଇ ପ୍ରତିଯୋଗିତା ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ଏକ ବଡ଼ ବୋଝ ପାଲଟିଛି। ତେବେ ସେମାନେ କୌଣସି ପ୍ରକାରରେ ପଛରେ ପଡ଼ିଯିବେ କିମ୍ବା ଏକ ସମ୍ମାନଜନକ ପରିବାର ଅଂଶ ନୁହେଁ ବୋଲି ଧରାଯିବ। ସେ ଆହୁରି କହିଛନ୍ତି ଯେ କୋଚିଂ ପାଇଁ ଲୋକମାନେ ଖର୍ଚ୍ଚ କରୁଥିବା ଟଙ୍କା ସଞ୍ଚୟ କରିବାରେ ସରକାର ସହାୟତା କରିବାକୁ ଚାହୁଁଛନ୍ତି। ମୋଦି କହିଛନ୍ତି, ଯୁବପିଢ଼ି ନିଜ ପରିବାର ନିକଟରେ ରହିପାରିବା ସହ ପରିବାର ଉପରେ ଅତିରିକ୍ତ ଆର୍ଥିକ ବୋଝ ନ ପକାଇବା ଉଚିତ। ସେ କହିଛନ୍ତି, ତେଣୁ ଆମେ ଆମର ଯୁବପିଢ଼ିଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ମାଗଣା ଅନଲାଇନ୍ କୋଚିଂ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ଖବର, ଗୁଣାତ୍ମକ ଓ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଦିଗରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 22ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗତ 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହ ଆଗାମୀ ଦିନରେ ଆଉ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦକ୍ଷେପ ମାଧ୍ୟମରେ ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଭିତ୍ତିଭୂମି ଓ ଶିକ୍ଷକ ଉପଲବ୍ଧତାକୁ ନେଇ ଆହୁରି ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଭାରତକୁ ବିଶ୍ୱର ଏକ ବଡ଼ ମାନୁଫ୍ୟାକ୍ଚରିଂ ହବ୍ କରିବାକୁ ନୂଆ ରଣନୀତି। 2047 ସୁଦ୍ଧା ଭାରତକୁ ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ହବ୍ କରିବାରେ ସହାୟକ ହୋଇପାରୁଥିବା 12ଟି ପ୍ରମୁଖ ସେକ୍ଟର ଚିହ୍ନଟ କରିଛି ନୀତି ଆୟୋଗ। ଏହାର ଲକ୍ଷ୍ୟ କେବଳ ଉତ୍ପାଦନ ବଢ଼ାଇବା ନୁହେଁ, ଭାରତରେ ନିବେଶ, ଚାକିରି ଓ ରପ୍ତାନି ବଢ଼ାଇ ବିଶ୍ୱ ସପ୍ଲାଇ ଚେନ୍ରେ ଦେଶର ଭୂମିକା ମଜବୁତ କରିବା। ନୀତି ଆୟୋଗର ନୂଆ ରିପୋର୍ଟ ଭାରତକୁ ବିଶ୍ୱସ୍ତରୀୟ ଉତ୍ପାଦନ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବାର ପ୍ରମୁଖ ସେକ୍ଟରଗୁଡ଼ିକରେ ଇଲେକ୍ଟ୍ରୋନିକ୍, ଟେଲିକମ୍, ନେଟୱାର୍କ ଉପକରଣ, solar PV, pharmaceutical, chemical, automobile, defence ଓ ଡ୍ରୋନ୍ ଭଳି କ୍ଷେତ୍ରକୁ ପ୍ରାଥମିକତା ଦିଆଯାଇଛି। ପ୍ରଥମେ 62ଟି କ୍ଷେତ୍ରକୁ ବିଚାର କରାଯାଇଥିଲା। ବଜାରର ଆକାର, ଭବିଷ୍ୟତ ବୃଦ୍ଧି, ରୋଜଗାର ସମ୍ଭାବନା ଓ ରଣନୈତିକ ଗୁରୁତ୍ୱ ଆଧାରରେ 12ଟି ସେକ୍ଟରକୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ସ୍କୁଲ ଠିକ୍ କରୋ ଅଭିଯାନ ମାଧ୍ୟମରେ ସ୍କୁଲଗୁଡ଼ିକରେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି ଉଠାଇବାର କିଛି ଦିନ ପରେ ପ୍ରସିଦ୍ଧ ଯୋଗଗୁରୁ ବାବା ରାମଦେବ ମଧ୍ୟ ଦେଶର ଶିକ୍ଷା ଓ ସ୍କୁଲଗୁଡ଼ିକର ସ୍ଥିତିକୁ ନେଇ ସମାନ ମତ ପ୍ରକାଶ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି ନେଇ ପ୍ରତିବାଦ କରିବାକୁ ରାମଦେବ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଛୋଟ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଶିକ୍ଷକ, ବିଦ୍ୟୁତ, ପାଣି ଭଳି ମୌଳିକ ସୁବିଧା ନଥିବା ନେଇ ଅଭିଯୋଗ କରୁଛନ୍ତି। ତାଙ୍କ ମନ୍ତବ୍ୟରେ ପେପର ଲିକ୍ ଘଟଣା କଥା ମଧ୍ୟ ଉଠିଥିଲା। ଏହି ପ୍ରସଙ୍ଗକୁ ନେଇ ନିକଟରେ ଦେଶରେ ବିଭିନ୍ନ ସ୍ଥାନରେ ବ୍ୟାପକ ଯୁବ ଆନ୍ଦୋଳନ ହୋଇଥିଲା ଏବଂ ଶେଷରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦିବସ କାର୍ଯ୍ୟକ୍ରମରେ ମନ୍ତବ୍ୟ ଦେଇ ରାମଦେବ କହିଛନ୍ତି, ସାରା ଦେଶରେ ଅବ୍ୟବସ୍ଥା ରହିଛି। ପିଲାମାନେ ଛୋଟ ସ୍କୁଲ ଛାଡ଼ୁଛନ୍ତି, କାରଣ ସେଠାରେ ଶିକ୍ଷକ ନାହାନ୍ତି, ବିଦ୍ୟୁତ ନାହିଁ, ପାଣି ନାହିଁ, ଶୌଚାଳୟ ନାହିଁ। ବହି ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଛନ୍ତି କିନ୍ତୁ ବହି ନାହିଁ। ବହି ଥିଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ କେଉଁଠି ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ। ଖବର, ଲାଲକିଲ୍ଲାରୁ ପୂର୍ବ ସରକାରଙ୍କୁ ପରୋକ୍ଷ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ବର୍ଷ ବର୍ଷ ଧରି କ୍ଷମତାରେ ମାଓବାଦୀ ଚିନ୍ତାଧାରା ସମ୍ପନ୍ନ ଲୋକେ ଥିଲେ। ମାଓବାଦୀଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ସୃଷ୍ଟି କରିଥିଲେ। ସରକାରୀ କମିଟିଗୁଡ଼ିକରେ ପରାମର୍ଶଦାତା ଭାବେ ସ୍ଥାନ ପାଇଥିଲେ। ଏହି ମାଓବାଦୀ ଚିନ୍ତାଧାରା ନୀତିଗୁଡ଼ିକୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ଆଗାମୀ ଦିନମାନଙ୍କରେ ସିଭିଲ ଡିଫେନ୍ସର ଏକ ଭାଇବ୍ରାଣ୍ଟ ନେଟୱାର୍କ ଗଢ଼ିବୁ। ଆଧୁନିକ ବ୍ୟବସ୍ଥାଗୁଡ଼ିକ ସହ ସେମାନଙ୍କୁ ପରିଚିତ କରାଇବୁ। ସଙ୍କଟଗୁଡ଼ିକରୁ ନାଗରିକମାନଙ୍କୁ ରକ୍ଷା କରିବା ପାଇଁ ସହାୟକ ହେବ ସିଭିଲ ଡିଫେନ୍ସର, ଯାହା ଆଧୁନିକ ଚ୍ୟାଲେଞ୍ଜଗୁଡ଼ିକୁ ଅତିକ୍ରମ କରିପାରିବ। ଆଜିର ଶେଷ ଖବର, ସାରା ଦେଶ ପାଳିଲା 80ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗାରେ ରଙ୍ଗେଇ ହେଲା ପୁରା ଦେଶ। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ 13 ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଲେ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଲେ ପ୍ରଧାନମନ୍ତ୍ରୀ ମୋଦି। ତ୍ରିରଙ୍ଗା ଉତ୍ତୋଳନ କରିବା ପରେ 21 ତୋପ ସଲାମି ଦିଆଯାଇଛି। ଏଥର ସମାରୋହରେ ଆକାଶରୁ ହୋଇଛି ଫୁଲ ବର୍ଷା। ବାୟୁସେନାର ଦୁଇଟି MI-17 helicopter Lal Qila ଉପରୁ ଫୁଲ ବର୍ଷା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଥିଲେ। ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଲାଲକିଲ୍ଲା ଏବଂ ଏହାର ଆଖପାଖ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।